ଆଜି ଆମେ ଦେଖିବା କି DL ଟେଷ୍ଟରେ ଯଦି ଗୋଟେରେ ଫେଲ୍ ଏବଂ ଗୋଟିଏରେ ପାସ୍ ହେଇଛନ୍ତି, ତାହେଲେ କ'ଣ କରିବେ? ଫାଇନାଲ୍ DL ଟେଷ୍ଟରେ ଗୋଟିଏରେ ପାସ୍, ଗୋଟିଏରେ ଫେଲ୍। ତ ଚାଲନ୍ତୁ, ଆଜି ତାର ସଲ୍ୟୁସନ୍ ଦେଖିବା କ'ଣ ହେଇପାରିବ। ତ ତା ସିମ୍ପଲି ସର୍ଚ୍ଚ କରିବେ, ସାରଥୀ ପରିବହନ ସାଇଟ୍କୁ ଯିବେ। ମୁଁ ଦେଖନ୍ତୁ, ମୁଁ ଲେଖିକି ସର୍ଚ୍ଚ କରୁଛି ସାରଥୀ ପରିବହନ। ସାରଥୀ ପରିବହନ, ତାପରେ ସର୍ଚ୍ଚ କରିକି ଯିବେ। ସର୍ଚ୍ଚ କରିସାରିଲା ପରେ ଯେଉଁ ରିଟେଷ୍ଟ ଫି ବୋଲି ଆମେ ଦେଖିବାକୁ ପାଇଥାଉ, ତ ରିଟେଷ୍ଟ ଫିଟା କ'ଣ, ତ ସେଇଟା କେଉଁଥିପାଇଁ ୟୁଜ୍ ହୁଏ? ଦେଖନ୍ତୁ, ଏଠି ଦେଇଛି ଷ୍ଟେଟ୍ ନେମ୍। ଷ୍ଟେଟ୍ ନେମ୍କୁ ସିଲେକ୍ଟ କରିବା। ଷ୍ଟେଟ୍ ନେମ୍କୁ ସିଲେକ୍ଟ କରିସାରିଲା ପରେ ଓଡ଼ିଶା, ତ ମୁଁ ଓଡ଼ିଶା ଉପରେ ସର୍ଚ୍ଚ କଲି। ସର୍ଚ୍ଚ କରିସାରିଲା ପରେ ଦେଖନ୍ତୁ, ଏଠି ରହିଛି ବିଭିନ୍ନ ଅପସନ୍ ରହିଛି, ଯେମିତିକି application status, fee payment, appointment, ସବୁ ଅପସନ୍ ରହିଛି। ଯେମିତିକି ସ୍ଲଟ୍ ବୁକିଂ କିପରି ହେବ, ତାର ମଧ୍ୟ କମ୍ପ୍ଲିଟ୍ ଡିଟେଲ୍ସ ଏବେ ଗୋଟେ ନୂଆ ରିସେଣ୍ଟ ଭିଡ଼ିଓ ଅପଲୋଡ଼ ହେଇଛି। ସେ ଭିଡ଼ିଓରେ ଏବେ କେଉଁ ଟାଇମ୍ରେ ଲଗ୍ଇନ୍ କଲେ ସ୍ଲଟ୍ ବୁକିଂଟା ମିଳିପାରିବ, ତାହା ମୁଁ କମ୍ପ୍ଲିଟ୍ ଡିଟେଲ୍ସ କହିଛି। ତ ସେଇଟାକୁ ଫଲୋ କଲେ ଆପଣ ଜାଣିପାରିବେ କି ସ୍ଲଟ୍ ବୁକିଂ କେମିତି କରିପାରିବେ। ତ ଆମେ ଆଜି ଦେଖିବା ଫି ପେମେଣ୍ଟ, ରିଟେଷ୍ଟ ଫିଟା କ'ଣ। ତ ଦେଖନ୍ତୁ, ଏଠି ଉପରେ ବି ଅପସନ୍ ଅଛି ଫି ପେମେଣ୍ଟ ଅପସନ୍, ତଳେ ବି ଅଛି, ଯେଉଁଥିରେ କ୍ଲିକ୍ କଲେ ବି ହେବ। ତ ମୁଁ ଫି ପେମେଣ୍ଟ ଉପରେ କ୍ଲିକ୍ କଲି। ଫି ପେମେଣ୍ଟ ଅପସନ୍ ଅଛି ଉପରେ, ତାକୁ ମୁଁ କ୍ଲିକ୍ କରିବି। କ୍ଲିକ୍ କରିସାରିଲା ପରେ ଏଇଭଳି ପେଜ୍ଟି ଓପନ୍ ହେଇଯିବ। ଓପନ୍ ହେଇସାରିଲା ପରେ ଦେଖନ୍ତୁ, ଏଠି ଇ ପେମେଣ୍ଟ, ସେ ଇ ପେମେଣ୍ଟ ଉପରେ କ୍ଲିକ୍ କରିବା। ଇ ପେମେଣ୍ଟ ଉପରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଠି ରହିଛି ଆପ୍ଲିକେସନ୍ ଫି। ଯଦି ଆପ୍ଲିକେସନ୍ ଫି ଦେବା ପାଇଁ ଚାହୁଁଛନ୍ତି, ତାହେଲେ ଆପ୍ଲିକେସନ୍ ଫି ଉପରେ କ୍ଲିକ୍ କରିବେ। ଆଡ଼ିସନାଲ୍ ଫି ଦେବା ପାଇଁ ଚାହୁଁଛନ୍ତି, ତାହେଲେ ଆଡ଼ିସନାଲ୍ ଫି କେତେ ଲାଗିବ, ଯେଉଁଟାକି 22 ଟଙ୍କା ଲାଗେ। ନୂଆ ଲର୍ଣ୍ଣର ଲାଇସେନ୍ସ ପାଇଁ 22 ଟଙ୍କା ଲାଗେ, ସେଟା ଅଟୋମେଟିକ୍ ଲାଗିକି ଥିବ। ଯଦି ଆପଣ ଏଠି ରହିଛି ଯେମିତି ଭେରିଫାଇ ପେ ଷ୍ଟାଟସ୍ ଉପରେ କ୍ଲିକ୍ କଲେ ଭେରିଫାଇ କରିପାରିବେ। ତା ରିସିପ୍ଟଟା ଯଦି ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ରିଣ୍ଟ ରିସିପ୍ଟ ଉପରେ କ୍ଲିକ୍ କଲେ କରିପାରିବେ। ତ ଏଇଠି ଗୋଟେ ଅପସନ୍ ରହିଛି କି ଯେଉଁଟାକି ରିଟେଷ୍ଟ ଫି। ତ ରିଟେଷ୍ଟ ଫିଟି କ'ଣ, ରିଟେଷ୍ଟ ଫିଟିର କାମ କ'ଣ? ତ ରିଟେଷ୍ଟ ଫିଟି ଓପନ୍ କରିବେ। ଓପନ୍ କରିସାରିଲା ପରେ ଏଠି ଆପଣଙ୍କର application fee, application number, date of ବାର୍ଥକୁ ଦେବେ। ତ ଏଇଟା ଦେବା ପୂର୍ବରୁ ଆପଣ ଜାଣି ରଖନ୍ତୁ, ଯଦି ଗୋଟିଏ DLରେ DL test, final DL ଟେଷ୍ଟରେ ଯଦି ଗୋଟେରେ ପାସ୍ ହେଇଛନ୍ତି, ଗୋଟେରେ ଫେଲ୍ ହେଇଛନ୍ତି, ଆପଣଙ୍କର DL number ପଳେଇ ଆସିଛି। ଯେମିତିକି ଗୋଟେ ଆପ୍ଲିକେସନ୍ ନମ୍ବର ମୁଁ ଦେଖାଉଛି, ଗୋଟେରେ ପାସ୍, ଗୋଟେରେ ଫେଲ୍। ତ ଏଇ ନମ୍ବରରେ ଯେମିତି ଗୋଟେରେ ପାସ୍, ଗୋଟେରେ ଫେଲ୍, ଏଠି ଦେଖନ୍ତୁ DL ନମ୍ବରଟି ପଳେଇ ଆସିଛି। ତ DL number ଆସିଥିଲେ ହେଇପାରିବ ନାହିଁ, ରିଟେଷ୍ଟ ହେଇପାରିବ ନାହିଁ। ତାକୁ ଆମେ ପୁଣି ଥରେ ଆଡ଼୍ କରିକି କରିହେବ। ଯେମିତି ନୂଆ ଲର୍ଣ୍ଣର ଲାଇସେନ୍ସ ଆପ୍ଲାଏ ବେଳେ ଯେମିତି କମ୍ପ୍ଲିଟ୍ ପ୍ରୋସେସ୍ LL ଦେବେ, ପୁଣି DL ଦେବେ, ଦେନ୍ ସେଇ ଟାଇପ୍ର ହିଁ ହେବ। ଦେଇକି ଆପଣ କରିବେ, ଟୋଟାଲ୍ ଫି ପେମେଣ୍ଟ ଉପରେ କରିପାରିବେ। ଯଦି ଆପଣ ଏଇ ରିଟେଷ୍ଟ ଫିଟା କ'ଣ, ଯଦି LL ଟେଷ୍ଟରେ ଫେଲ୍ ହେଇଛନ୍ତି, LL ଟେଷ୍ଟରେ ଫେଲ୍ ହେଇଛନ୍ତି, ତାହେଲେ ଆପଣ ଦେଇପାରିବେ। ଯେମିତି ଗୋଟେ ଆପ୍ଲିକେସନ୍ ନମ୍ବର ଏଣ୍ଟର କରୁଛି, ଯେମିତିକି ଏଠି ଆପ୍ଲିକେସନ୍ ନମ୍ବର ଅଛି, ଦେନ୍ ଡେଟ୍ ଅଫ୍ ବାର୍ଥ ଅଛି। LL ମନେ ରଖନ୍ତୁ, LL ଟେଷ୍ଟରେ ଯଦି ଫେଲ୍ ହେଇଛନ୍ତି, ତାହେଲେ ହିଁ ଏଇଟା କରିପାରିବେ। DL ପାଇଁ ପୁଣି ଥରେ ଫି ପେମେଣ୍ଟ କରିବା ପାଇଁ ପଡ଼ିବ, ଯେଉଁଟାକି 700 800 ଟଙ୍କା ଲାଗୁଛି। ତ ସେଇ ପେମେଣ୍ଟଟା ହିଁ କରିବା ପାଇଁ ପଡ଼ିବ। ଯେମିତିକି ଏଠି ମୁଁ ଯେମିତି LLରେ ଫେଲ୍ ହେଇଛନ୍ତି, ସେଇଟା ମୁଁ କରୁଛି। ଦେଖନ୍ତୁ, 130965521 ଏଠି ମୁଁ ଦେଇଦେଲି। ଦେନ୍ ଡେଟ୍ ଅଫ୍ ବାର୍ଥକୁ ଏଣ୍ଟର କରିଦେବେ।
ଡେଟ୍ ଅଫ୍ ବାର୍ଥକୁ ଏଣ୍ଟର କରିସାରିଲା ପରେ ଏଇଠି କାଲକୁଲେଟ୍ ଉପରେ କ୍ଲିକ୍ କରିଦେବେ। କାଲକୁଲେଟ୍ ଫି କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଠି ଟୋଟାଲ୍ ଡିଟେଲ୍ସ ଦେଇଦେଇଛି, ଆପଣଙ୍କୁ କେତେ ଟଙ୍କା ଲାଗିବ। ଫି ଆମାଉଣ୍ଟ 50 ଟଙ୍କା ଡାଇରେକ୍ଟ ଦେଇଦେଇଛି, କିଛି ଅସୁବିଧା ନାହିଁ। ଆପଣ ଗେଟ୍ we payment କରିକି ଆପଣ 50 ଟଙ୍କା ଫି କାଟିଦେବେ, ଦେନ୍ ପୁଣି ଥରେ ଆପଣ LL test ଦେଇପାରିବେ। ଏଇଟା ହିଁ ଆପଣଙ୍କର ରିଟେଷ୍ଟ ଫି। ରିଟେଷ୍ଟ ଫିଟା ଏଇଟା ହିଁ, ମାନେ LL ଟେଷ୍ଟରେ ଫେଲ୍ ହେଲେ ହିଁ ଆପଣ ରିଟେଷ୍ଟ ଫିକୁ ୟୁଜ୍ କରିକି 50 ଟଙ୍କା ଦେଇକି ପୁଣି ଥରେ ଆପ୍ଲାଏ କରିପାରିବେ LL test ପାଇଁ। DL ପାଇଁ ଏଟା ନୁହଁ। ଯଦି ଆପଣଙ୍କର LL ଟେଷ୍ଟରେ ପଳେଇ ଆସିଛି, DL number ପଳେଇ ଆସିଛି, ତାହେଲେ ବହୁତ ପ୍ରୋବ୍ଲେମ୍। ତ ପୁଣି ଥରେ ଆପଣଙ୍କୁ ଆଡ଼୍ ଅନ୍ କରିହେବ। ତା'ର ମଧ୍ୟ ଭିଡ଼ିଓ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ତାକୁ ଦେଖି ଯାଇପାରିବେ। ତ ଏତିକି ଥିଲା ଭିଡ଼ିଓଟି। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ନେକ୍ସଟ ଜେନ୍ ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲ୍ ଏପରି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ। Thank you for watching.